3 ଲକ୍ଷ ଟଙ୍କା ମାସିକ ଦରମା ଏମଏଲଏ ମାନଙ୍କର ଅଛେ। ଏମଏଲଏଟା ଚାକିରି ହେ କି ସେବା ହେ, ଆଜ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍।
ଅନ୍ନଦାତା କହନ୍ତି, ତାଙ୍କ ଆୟ 5112 ଟଙ୍କା ଥିବାବେଳେ ଲୋକଙ୍କ ସେବା କରିବା ପାଇଁ ବିଧାନସଭାକୁ ଯାଉଥିବା ଜନପ୍ରତିନିଧିମାନଙ୍କ ମାସିକ ଦରମା ଓ ଭତ୍ତା 3 ଲକ୍ଷରୁ ଅଧିକ ଟଙ୍କା। ଭାରତରେ ଚାଷୀଙ୍କ ଆୟ କ୍ଷେତ୍ରରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଧାୟକମାନଙ୍କ ଦରମା ଓ ଭତ୍ତା କ୍ଷେତ୍ରରେ ସବୁ ରାଜ୍ୟଠାରୁ ପ୍ରଥମ ସ୍ଥାନରେ ପହଞ୍ଚିଛି। ସବୁଠାରୁ ଅତି ଦୁଃଖର ବିଷୟ ହେଲା, ଚାଷୀଙ୍କ ଧାନ ବିକ୍ରି ଓ ଟୋକନ ସମସ୍ୟା ଅତି ଭୟଙ୍କର ପରିସ୍ଥିତିରେ ପହଞ୍ଚିଥିବା ବେଳେ ତା ଉପରେ କୌଣସି ଆଲୋଚନା ନ ହୋଇ ସରକାରୀ କାର୍ଯ୍ୟଦିବସ ଥିବା ସତ୍ତ୍ୱେ ଆଗୁଆ ବିଧାନସଭାକୁ ବନ୍ଦ କରି ଦିଆଗଲା। ଦରମା ବୃଦ୍ଧି ପାଇଁ ଯେପରି ସରକାର ଓ ବିରୋଧୀ ଏକ ସ୍ୱରରେ ବିଲ୍ ପାରିତ କଲେ, ଚାଷୀଙ୍କ ସମସ୍ୟା ଉପରେ ସେପରି ଭାବେ କେହି ସ୍ୱର ଉତ୍ତୋଳନ କଲେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠେ, ଯେଉଁମାନଙ୍କ ସମସ୍ୟାର ଆଲୋଚନା ଓ ସମାଧାନ ପାଇଁ ଲୋକେ ଭୋଟ ଦେଇ ପ୍ରତିନିଧି ବାଛି ବିଧାନସଭାକୁ ପଠାଇଲେ, ସେମାନଙ୍କ ସ୍ୱାର୍ଥ ପାଇଁ ସେହି ପ୍ରତିନିଧିମାନେ କାମ କରୁଛନ୍ତି କି ନିଜ ସ୍ୱାର୍ଥ ରକ୍ଷା ଲାଗି କାର୍ଯ୍ୟ କରୁଛନ୍ତି? ମୁଖ୍ୟ ପ୍ରଶ୍ନ ହେଲା, ବିଧାୟକଙ୍କ କାର୍ଯ୍ୟ ଚାକିରି ନା ସେବା? କ୍ଷୋଭ ପ୍ରକାଶ କରି ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆଇନ ପରାମର୍ଶଦାତା ଅଜିତ ଶତପଥୀ ଓ ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ଚାଷୀମାନେ ପଦ୍ମପୁର ଭେଉରିଆ ଛକଠାରେ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ ସାହୁ, ସୁଭାଷ ସାମନ୍ତରାୟ, ରମେଶ ମେହେର, ଧର୍ମେନ୍ଦ୍ର ସାହା, ବିଜୟ ସାହୁ, କାହ୍ନୁଚରଣ ମେହେର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସୋମବାରଠାରୁ ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଅଜିତ ଶତପଥୀ ଜଣାଇଛନ୍ତି।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମ୍ବର କୃଷକ ସଂଗଠନ।
ଆଜି ଏଇଟା କାଣା ଗୋଟେ ଭିନ୍ନ ଧରଣର ଦେଖବାର୍କେ ମିଳିଲା, କାଣା ଏଇଟା?
ଆଜି ଦେଖୁନ୍, ଚାଷୀମାନେ ରାସ୍ତାକେ ଉତରବାରକେ ଗଲେନ। 70% ଚାଷୀଙ୍କର ଟୋକନ ନେଇ ଆସବାର ତେଲ କେନ୍ଦ୍ର ସରକାର 69 ଟଙ୍କା ଏମଏସପି ବୃଦ୍ଧି କଲେ, 2369 ଏମଏସପି ହେଲା। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ଘୋଷଣା କରିଥିଲେ, ସେ ହିସାବେ 3169 ଟଙ୍କା ହେବାର କଥା। କିନ୍ତୁ 69 ଟଙ୍କା ଏମଏସପି ବୃଦ୍ଧି କରବାର ଲାଗି ସରକାର ଯେତେବେଳେ କୁନ୍ଥ କୁନ୍ଥ ହଉଛନ୍, ସେତେବେଳେ ବିଧାନସଭାରେ ଚାଷୀମାନଙ୍କର ସମସ୍ୟା ଆଲୋଚନା ଛାଡ଼ିକରି ଏମଏଲଏ ମାନେ ତାଙ୍କର କେନ୍ତା କରି ଦରମା ଭତ୍ତା ବଢ଼ବା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ତିନି ଗୁଣା ବୃଦ୍ଧି ହେଲା। କିନ୍ତୁ ସେ ସମୟରେ ଚାଷୀମାନଙ୍କର ଟୋକନ ନେଇ ହେବାର, 3 କେଜି 4 କେଜି ଲେଖା କଟନୀ ଛଟନୀ ହେବା ବୋଲିକରି କହୁଛନ୍। ଏନ୍ତା ପରିସ୍ଥିତିକେ ନେଇକରି ଆଜି ଚାଷୀମାନେ ଯେତେବେଳେ, ଅନ୍ନଦାତାମାନେ ଯେତେବେଳେ ଭୁକେ ଅଛନ୍, ବିକଲରେ ଅଛନ୍, ଋଣଗ୍ରସ୍ତ ହେଇଯାଇଛନ୍, ପଇସା ସୁଝବାର୍ ଲାଗି ତାଙ୍କର ନାଇଁ ନ, ସେ ସମୟରେ ଦୁର୍ଭାଗ୍ୟର କଥା, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରି କରି ପଠେଇଛୁଁ, ଯେନ୍ମାନେ ଆମର ସମସ୍ୟାର କଥା କହିବେ ବୋଲିକରି ପଠେଇଛୁଁ, ଯେନ୍ମାନେ ନୀତି ନିର୍ଣ୍ଣୟ କରବେ ବୋଲିକରି ପଠେଇଛୁଁ, ସେମାନେ ତାଙ୍କର ଦରମା ବୃଦ୍ଧି ଲାଗି ସେମାନେ ପ୍ରସ୍ତାବ ପାରିତ କରୁଛନ୍। ଯେତେବେଳେ ଚାଷୀ ସମସ୍ୟା ଅଛେ, ଚାଷୀ ଆତ୍ମହତ୍ୟା କରବାର ପରିସ୍ଥିତି ଗଲାନ, ସେତେବେଳେ ବିଧାନସଭାକେ ଭଙ୍ଗ କରି ଦିଆଯାଉଛି। ଏନ୍ତା ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆଜି ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତ୍କି ଲୋକ ସମାବେଶ ହେଇଥିଲେ ସମସ୍ତଙ୍କୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ ଏମଏଲଏ ମାନଙ୍କୁ ଯେ ଆମେ ତୁମକୁ ଭୋଟ ଦେଇକରି ଆମର ଭୋଟଟା ସାକାର ହେଇଗଲା, ଆମର ଭୋଟ ସାର୍ଥକ ହେଇଗଲା। ଆମର ସମସ୍ୟାର କଥା ନାଇଁ କହ, ତୁମର ଦରମା ଭତ୍ତା ତୁମେ ଚଲି ନାଇଁ ପାରବାର ଯେ ତୁମେ ସେଟା କେନ୍ଦ୍ରି ବଢ଼ବା, ସେଥିର୍ଲାଗି ବିଲ୍ ଆନ। ଚାଷୀର କେନ୍ତା କରି କଟନୀ ଛଟନୀ ନାଇଁ ହେବା, ସବୁ ଚାଷୀ କେନ୍ତା କରି ବିକି ପାରବେ ଧାନ, ଆଜି ଟୋକନ ନାଇଁ ହେବାର, କେନ୍ତା କରି ସବୁ ଚାଷୀ ଟୋକନ ପାଇବେ, ଯେନ୍ 40-50 ହଜାର ଚାଷୀର ଫାର୍ମ କୋଡ୍ ନାଇଁ ହେବାର, ସେମାନଙ୍କର କେନ୍ତା କରି ଫାର୍ମର କୋଡ୍ ଜେନେରେଟ୍ ହେବା, ସେଟା ଆଲୋଚନା କରବାର ଜାଗାରେ ଦରମା ବୃଦ୍ଧି ହଉଛେ, ଭତ୍ତା ବୃଦ୍ଧି ହଉଛେ ଏବଂ ବିଧାନସଭା ବନ୍ଦ ହେଇଯାଉଛେ। ଏଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଓଡ଼ିଶାରେ କୌଣସି ପରିସ୍ଥିତି ନାଇଁନ। ଏବଂ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, 5112 ଟଙ୍କା ଯେତେବେଳେ ଚାଷୀମାନଙ୍କର ଆୟ ଅଛେ, ସେତେବେଳେ 3 ଲକ୍ଷ ଟଙ୍କା ମାସିକ ଦରମା ଏମଏଲଏ ମାନଙ୍କର ଅଛେ। ଏମଏଲଏଟା ଚାକିରି ହେ କି ସେବା ହେ, ଆଜ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍। ଆଜ ଏଟା ବି ପ୍ରଶ୍ନ କରୁଛନ୍ ଯେ ଆପଣମାନେ କାହାର ଲାଗି ଯାଉଛନ୍, କାହାର ସ୍ୱାର୍ଥକେ ଜଗବାର ଲାଗି ଯାଉଛନ୍? ତାର ବିରୁଦ୍ଧରେ ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନ ରାଜରାସ୍ତାକେ ଉତରିଛେ। ଟୋକନ ନାଇଁ ଆଇବାର ଆମେ ନିର୍ଣ୍ଣୟ କରିଛୁଁ ଯେ ବସ୍ତା ବସ୍ତା ଧାନ ଧରିକରି ଯିମୁ, ନିର୍ବାଚିତ ପ୍ରତିନିଧିମାନଙ୍କର ଘର ଆଗରେ ପକାମୁ ଏବଂ ଆଜି ଏସଡିପିଓ ଅଫିସକେ ଯାଉଛୁଁ, ଚରମ ବାଣୀ ଶୁଣେଇ ଦେଇକରି ଆମୁ ଯେ ଯବାନ ଆର୍ କିଷାନର ଲଢ଼େଇ ହେବା କି କିଷାନର ଲଢ଼େଇରେ ଯବାନ ସାଥ ଦେବା, ସେଥିର୍ଲାଗି ଆମେ ଆଜ ପ୍ରଶ୍ନ କରି ଯାଉଛୁ।
ଆଜ୍ଞା, ଏଇଟା ଏଇ ଯେନ୍ ମିଠା ଘିନଲେ କାହାର ପଇସାରୁ?
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ସାହୁ, ରାଜବୋଡ଼ାସମ୍ବର କୃଷକ ସଂଗଠନ।
ଆଜ୍ଞା, ଆପଣ।
ମାନେ ଆଜି ଛକରେ କାଣା କରୁଛନ୍, କାଣା ଏଇଟା ସବୁ?
ଏଇଟା ଆମେ ବହୁତ ଖୁସି ଆଜ୍ଞା, ଆଜି ବହୁତ ଖୁସିରେ ଏଇଟା ଆମେ ମିଠା ବାଣ୍ଟୁଛୁ। ଏଇଟା ଇ ବିଧାନସଭା ଅଧିବେଶନରେ ଆମର MLA ମାନଙ୍କର ଦରମା 1.5 ଲକ୍ଷରୁ ଯାଇକରି 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଓଡ଼ିଶାର ଚାଷୀ ହିସାବରେ, ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଗୋଟେ ଚାଷୀ, ଯେନ୍ମାନେ କି ଏଇଟା 69 ଟଙ୍କା ବର୍ଦ୍ଧିତ ମୂଲ୍ୟ ପାଇଲୁ, ଆଉ ଆମର MLA ମାନେ ଯେନ୍ମାନଙ୍କୁ ଆମେ ପ୍ରତିନିଧି କରିକିରି ପଠେଇଛୁଁ, ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ତାଲିରେ ସେ ବିଲ୍କେ ପାସ୍ କରିକିରି ତାଙ୍କର ଯେନ୍ 1 ଲକ୍ଷରୁ 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଯେନ୍ ପହଞ୍ଚାଲେ, ସେଥିଲାଗି ଆମେ ବହୁତ ଖୁସିରେ ଆମେ ଏଇଟା ଆଜି ମିଠା ବଣ୍ଟନ କରୁଛୁ ଆଜ୍ଞା।
କାଣା ଅସୁବିଧା କାଣା ଏଇଟା? ଆପଣଙ୍କର ସମର୍ଥନ କି ବିରୋଧ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ସମର୍ଥନ ହେ। ଏକ ନମ୍ବର ବଢ଼ିଆ, ଆମେ ସୁନ୍ଦର ଆଜ୍ଞା। 147ଟା MLA ଆମର, ଆପଣ ଇତିହାସ ନେଇକି ଯାଉନ୍, ଯେନ୍ମାନେ ନିଜର ଜୀବନ ଯୌବନ ଦେଇ ଦେଇଥିଲେ ଇ ଭାରତକେ ସ୍ୱାଧୀନ କରବାର୍ ଲାଗି, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ, ଇମାନଙ୍କର ଯଦି ଆତ୍ମା ବୋଲି ଜିନିଷଟେ ଯଦି ପ୍ରକୃତିରେ ଥିବା ଆଉ ଉପରୁ ଯଦି ଦେଖୁଥିବା ବୋଲେ ଆଜ୍ ଇ ପ୍ରକାର ରାଜନେତାମାନଙ୍କୁ ଦେଖିକିରି ସେମାନଙ୍କର ଆତ୍ମା ଆଜ ବିକଳରେ ଭୋ ଭୋ ହେଇକିରି କାନ୍ଦୁଥିବା ଆଜ୍ଞା।
ଗୋଟେ ପଟେ ଚାଷୀ କାନ୍ଦୁଛେ, ଅନ୍ୟ ପଟେ ରାଜରାସ୍ତା ଆମର ଭୁବନେଶ୍ୱର ରାଜରାସ୍ତାରେ ଚାଷୀ ମାନେ ଆମର ଶିକ୍ଷକମାନେ କାନ୍ଦୁଛନ୍। ତ ସେ ଭିତରେ ଆମ ଯେନ୍ ବିଧାୟକମାନଙ୍କର ତାଙ୍କ ଦରମା ମାନେ ତିନି ଗୁଣିତ କରାହେଇଛେ, ତ ସେଟାକେ ନେଇକରି କାଣା କହିବେ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମରମାନଙ୍କର ଟୋକନ ବି ନାଇଁ ଆସବାର ତାହେଲେ ଫୁସଫୁନି ହେଲାନ, କିନ୍ତୁ ସେମାନେ ତାଙ୍କର ଗୋଟେ ବିଲ୍ରେ ସର୍ବସମ୍ମତି କ୍ରମେ ତାଙ୍କର ଦରମା ଏକ ପାରେକେ ବୃଦ୍ଧି ହେଇଯାଉଛେ। ଏଇଟା ଆମକୁ ବହୁତ ତାଜୁବ କରୁଛେ। ଧନ୍ୟ ଇଏ ଓଡ଼ିଶା, ଆଉ ଧନ୍ୟ ଇଏ ଓଡ଼ିଶାର ରାଜନେତା। ଇ ଓଡ଼ିଶାର ଗତି କେନ୍କେ ଯାଉଛେ ଯେ ଆପଣମାନେ ବିଚାର କରନ୍ତୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।